କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ସକାଳ 10ଟା 30 ମିନିଟ୍ ସମୟ ବେଳକୁ ରଣମାଲ ମଣ୍ଡିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଦୁନିଆରେ ଅନ୍ୟାୟର ରୂପ ବଢ଼ି ଚାଲୁଥିବା ବେଳେ ସମ୍ବାଦପତ୍ର, ପତ୍ରିକା, ଇଲେକ୍ଟ୍ରୋନିକ୍ ମିଡିଆ ମଧ୍ୟ ବଢ଼ିବାରେ ଲାଗିଛି। ଦୁନିଆର ଅନ୍ୟାୟ ଅତ୍ୟାଚାରକୁ ଦମନ କରିବା ପାଇଁ କଳାହାଣ୍ଡି ଜିଲ୍ଲା ସଭାପତି, ରାଜ୍ୟ ଉପସଭାପତି ତଥା ଜିଲ୍ଲା ସାଧାରଣ ସମ୍ପାଦକ ଆହ୍ୱାନ କ୍ରମେ ଏକ ସମ୍ମିଳନୀ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀମାନ ମହମ୍ମଦ ଅଲି ଖାଁ, ରାଜ୍ୟ ଉପସଭାପତି ଶ୍ରୀମାନ ଦୁଷ୍ମନ୍ତ କୁମାର ପଣ୍ଡା, କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମାନ ଜଗମୋହନ ପଟ୍ଟନାୟକ ଉପସ୍ଥିତ ଥିବାବେଳେ ଅଞ୍ଚଳର ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। ନିଜ ଦେଶରେ ନିଜ ଲୋକଙ୍କୁ ଯେକୌଣସି ଅଧିକାର, ତାହା ପୁଣି ଛୋଟ ପିଲାର ଅବା କୌଣସି ଏକ ନାଗରିକର ଯେକୌଣସି ଅଧିକାର ଛଡ଼ାଇ ନେବା କେତେ ଦୂର ଠିକ୍, ତାହା ସମୟ କହୁଛି। କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ହୁଅନ୍ତୁ, ଭାରତର ସମସ୍ତ ଜନସାଧାରଣଙ୍କୁ ଖୁସିରେ ନିରାପଦରେ ରହିବାକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତି। କିନ୍ତୁ ସେହି ସୁବିଧା ସୁଯୋଗକୁ ନିଜ ବାହୁବଳ ବା ପଦମର୍ଯ୍ୟାଦାର ଅହଙ୍କାରରେ ବଶୀଭୂତ ହୋଇ ସରକାରୀ କିମ୍ବା ବେସରକାରୀ ମାମଲାକୁ ନିଜ ସ୍ୱାର୍ଥରେ ନିୟୋଜିତ କରିଥାନ୍ତି। ଏହାକୁ ଆଖି ଆଗରେ ରଖି ସମ୍ବାଦପତ୍ର, ଇଲେକ୍ଟ୍ରୋନିକ୍ ମିଡିଆ ମାଧ୍ୟମରେ ସାମ୍ବାଦିକ ଭାଇ ଭଉଣୀ ଲୋକଙ୍କ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଜେ ଆକ୍ରୋଶର ଶିକାର ହୋଇ ମଧ୍ୟ ନ୍ୟୁଜ୍ ପରିବେଷଣ କରିଥାନ୍ତି। ସାମ୍ବାଦିକ ଭାଇ ଭଉଣୀମାନଙ୍କ ଏହିଭଳି ସାହସିକତା ବଢ଼ାଇବା ପାଇଁ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହମ୍ମଦ ଅଲି ଖାଁ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜଗମୋହନ ପଟ୍ଟନାୟକ ସଭା ମଧ୍ୟରେ ଅନେକ ଅଭିଭାଷଣ ପ୍ରଦାନ କରିଥିଲେ। ଗୁରୁଜନଙ୍କ ଏହି ହିତୋପଦେଶ ଆଗାମୀ ଦିନରେ ସଂଘକୁ ମଜବୁତ କରିବା ସହ ସମାଜର କଲ୍ୟାଣ ସାଧନ ହେବ ବୋଲି ସଂଘ ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।